ମେଲବୋର୍ଣ୍ଣରେ ଦେଖିବାକୁ ମିଳିଲା ଭାରତର ବ୍ୟାଟିଂ ଦବଦବା। ମେଲବୋର୍ଣ୍ଣରେ ଐତିହାସିକ ରେକର୍ଡ କଲା ଟିମ୍ ଇଣ୍ଡିଆ। ବକ୍ସିଂ ଡେ ଟେଷ୍ଟରେ ଦେଖିବାକୁ ମିଳିଲା ନୀତିଶ ରେଡ୍ଡୀଙ୍କର ସୁନ୍ଦର ଯୋଡ଼ି। ବର୍ତ୍ତମାନର ଖବର ମୁତାବକ, ତୃତୀୟ ଦିନର ଚା ବିରତି ସମୟ ପୂର୍ବରୁ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆଠାରୁ ଟିମ୍ ଇଣ୍ଡିଆ ଆହୁରି 148 ରନ୍ ପଛରେ ରହିଛି। କ୍ରିଜ୍ରେ ଅଛନ୍ତି ନୀତିଶ କୁମାର ରେଡ୍ଡି, 85 ରନ୍ କରି ଅପରାଜିତ ରହିଛନ୍ତି। ତାଙ୍କର ସାଥୀ ଖେଳାଳି ୱାଶିଂଟନ ସୁନ୍ଦର 40 ରନ୍ କରି ଅପରାଜିତ ରହିଛନ୍ତି। ଗତକାଲି ଯଶସ୍ୱୀ ଜୟସ୍ୱାଲ 88 ରନ୍ କରି ରନ୍ ଆଉଟ୍ ହୋଇଥିଲେ, ଯାହା ବିରାଟ କୋହଲିଙ୍କ ଯୋଗୁଁ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 474 ରନ୍ କରି ଅଲ୍ ଆଉଟ୍ ହେବା ପରେ ଆଜି ତୃତୀୟ ଦିନର ଅଧା ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଛି। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ଆହୁରି 148 ରନ୍ ପଛରେ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।